ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ ତଥା ଗଙ୍ଗାଧର ରଥ ଫାଉଣ୍ଡେସନ ପକ୍ଷରୁ ସାହିତ୍ୟ ଭାରତୀ ସମ୍ମାନ ପ୍ରାପ୍ତ ହୋଇଥିବା ପଦ୍ମଶ୍ରୀ ବିଦ୍ୟା ବାଚସ୍ପତି ଡକ୍ଟର ଶ୍ରୀନିବାସ ଉଦ୍‌ଗାତାଙ୍କୁ ରାଜ୍ୟ ହାଉସିଂ ବୋର୍ଡ ଚେୟାରମ୍ୟାନ୍ ତଥା ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ଏବଂ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ଜନପ୍ରତିନିଧି ପଦ୍ମଶ୍ରୀ ଡକ୍ଟର ଉଦ୍‌ଗାତାଙ୍କୁ ତାଙ୍କ ବାସଭବନକୁ ପହଞ୍ଚି ଏହି ସଫଳତା ଯୋଗୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିବା ଜଣାପଡ଼ିଛି। ସାରା ଓଡ଼ିଶାରୁ ପଦ୍ମଶ୍ରୀ ଡକ୍ଟର ଉଦ୍‌ଗାତାଙ୍କ ନିକଟକୁ ଶୁଭେଚ୍ଛା ଓ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ବଲାଙ୍ଗୀର ମାଟି ଆଜି ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ଓ ଗଙ୍ଗାଧର ରଥ ସାହିତ୍ୟ ଭାରତୀ ସମ୍ମାନ ପ୍ରାପ୍ତ ହୋଇପାରିଥିବା ଯୋଗୁଁ ପଦ୍ମଶ୍ରୀ ଉଦ୍‌ଗାତାଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
ଉଦ୍‌ଗାତା ବାବୁ ପାଖରେ ଆମେ ଆସିଛୁ। ସେ ସମ୍ମାନିତ ହେଇଛନ୍ତି ଓଡ଼ିଶାର ସବୁଠୁ ବଡ଼ ପୁରସ୍କାରଠୁ ସାହିତ୍ୟ ଲାଗି। ଆଉ ତାଙ୍କର ଗୋଟେ ଯୋଉ କଣ୍ଟ୍ରିବ୍ୟୁସନ ଅଛି ବଲାଙ୍ଗୀର ତଥା ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ବଚାଇବା ଲାଗି, ବଢ଼େଇବା ଲାଗି, ତାକୁ ଆମେମାନେ ସବୁ ମାନୁଛୁ, ସ୍ୱାଗତ କରୁଛୁ ଆଉ ଆଶା କରୁଛୁ କି ସେ ତାଙ୍କର ଦେଖିକରି ଲୋକ ଆମେ ଆମର ଆଜିର ଯୁବକ ଇନ୍ସପାୟାର ହେବେ ଆଉ ତାଙ୍କର ରାସ୍ତାରେ ଚାଲିବେ। ଆଉ ତାଙ୍କର ଗୋଟେ ଡିମାଣ୍ଡ ଅଛି କି ଆମେ କେମିତି ତାଙ୍କର ଯୋଉ ଟ୍ରେଜର୍ସ ଅଫ ବୁକ୍ସ ଅଛି ତାଙ୍କ ଘରେ, ତାଙ୍କୁ କେମିତି ସୁରକ୍ଷିତ ରଖିବା। ତ ମୁଁ ମ୍ୟୁନିସିପାଲିଟିକୁ ମୁଁ କହିଛି, ଚେୟାରମ୍ୟାନକୁ ମୁଁ କହିଛି, ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି ତାର ଗୋଟେ ରାସ୍ତା ବାହାର କରିବେ।
ଆଜି ଆମେ ରାଧାରାଣୀ ପଡ଼ା ଆସିଥିଲୁ, ଯେନ୍ ଜାଗାରେ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍‌ଗାତା ଆଜ୍ଞାଙ୍କର ଘର ଅଛି, ଆଉ ତାଙ୍କୁ ସମ୍ମାନ ଜଣାବାର ଲାଗି ଆସିଥିଲୁ। ଆଉ ଯେହେତୁ ସେ ରିସେଣ୍ଟଲି ଗୋଟେ ସାହିତ୍ୟ ସମ୍ମାନ ପାଇଛନ୍ ଅତିବଡ଼ି ଜଗନ୍ନାଥ ଦାସଙ୍କର, ଆମର ଓଡ଼ିଶାର ସର୍ବବୃହତ ସମ୍ମାନ ସାହିତ୍ୟର ଲାଗି, ତ ସେଥିର ଲାଗି ସମ୍ବର୍ଦ୍ଧନା ଜଣାବାର ଲାଗି ଆସିଥିଲୁ। ଆଉ ଏଇଟା ଆମର ଅଞ୍ଚଳର ଲାଗି, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଲାଗି ଗର୍ବ ଆଉ ଗୌରବର କଥା। ଏଥିରେ ନ୍ୟୁ ଜେନେରେସନ ଉତ୍ସାହିତ ହେବେ ଆଉ ପ୍ରୋତ୍ସାହିତ ମଧ୍ୟ ହେବେ। ଆଉ ତାଙ୍କର ଯେନ୍ ବହି ମାନେ ସବୁ ରହିଛେ, ମୁଁ ପଚରିକିରି ବୁଝୁଥିଲି ଯେ ତାଙ୍କର ପାଖେ 3000ରୁ ଉର୍ଦ୍ଧ୍ୱ ବୁକ୍ସ ଅଛି। ତ ସେ ବୁକ୍ସ ମାନଙ୍କୁ କେନ୍ତା କରି ଭବିଷ୍ୟତରେ ସାଇତିକିରି ରଖାଯିବା, ସେ ଉପରେ ଗୋଟେ ତାଙ୍କର ଇଚ୍ଛା ଅଛି। ତ ଆମେ ସେଟାକୁ ପୂରଣ କରବାର ଲାଗି ଚାହୁଁଛୁ ଆଉ ଚେଷ୍ଟା କରୁଛୁ ତାଙ୍କୁ ସେ ବୁକ୍ସ ମାନଙ୍କୁ କେନ୍ତା କରି ଠିକ ହିସାବରେ ରଖାଯାଇ ପାରବା।
ଆଜ୍ଞା, ଓଡ଼ିଶାର ସର୍ବୋଚ୍ଚ ସାହିତ୍ୟ ସମ୍ମାନ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ଆପଣ ଗ୍ରହଣ କରିଛନ୍ତି। କଣ କହିବେ, ଆଜିର ଏ ସମ୍ବର୍ଦ୍ଧନା ଆପଣଙ୍କୁ ଦିଆଗଲା?
କିନ୍ତୁ ବହୁତ ବହୁତ ପୁରୁଣା କଥା। ସେଠି ସମସ୍ତଙ୍କର ଗୋଟେ ଅଭିମତ ହେଲା ଯେ ଏଇଟା କମ ସେ କମ 20 ବର୍ଷ ଆଗରୁ ହେବା ଉଚିତ। କିନ୍ତୁ ସାହିତ୍ୟ ଏକାଡେମୀ ସବୁ ସମୟରେ ଗୋଟେ ଲବିରେ ରହି ଯୋଗ୍ୟକୁ ଯୋଗ୍ୟତମ ଆସନ ଆଲୋ।
ପୂର୍ବତନ ସାଂସଦ କଳିକେଶ ସିଂହଦେଓ ଓ ଚେୟାରମ୍ୟାନ ଆସିଥିଲେ, ପୌର ପରିଷଦର ଅଧ୍ୟକ୍ଷ ଆସିଥିଲେ ଆପଣଙ୍କ ପାଖକୁ।
ଶୁଣ, ଗୋଟେ ଜିନିଷ ହଉଛି, ସଠିକ ୱାଜିବ ଲୋକ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍, ସେମାନଙ୍କର ଭିତରେ ଯଦି ଗୋଟେ ନିସ୍ୱାର୍ଥ ଜନସେବାଟାକେ ଯଦି ସେବାଟେ ହେଇକି ରହିବ, ତାହେଲେ ତ ଏଇ ଜଗତ ଧନ୍ୟ ହେଇଯିବ ବାପା। କିନ୍ତୁ ମଣିଷର ମନ ଭିତରକୁ ପଶିକିରି ଦେଖିବାଟା ସହଜ ନୁହେଁ। ତେଣୁକରି ମୁଁ କାମନା କରୁଛି ଯେ ସେମାନେ ଜନସେବୀ ହୁଅନ୍। ଆଉ ଅନେକ କ୍ଷେତ୍ରରେ ଜଣଙ୍କର ପଛରେ ରହିକରି ମୁଁ ସେ ତାଙ୍କର ସଠତାର ବହୁତ ପରିଚୟ ପାଇଛି।
ଆପଣ ଗୋଟେ ପ୍ରସ୍ତାବ ଦେଇଛନ୍ତି ପୂର୍ବତନ ସାଂସଦ କଳିକେଶ ସିଂହଦେଓଙ୍କୁ ଆଉ ଚେୟାରମ୍ୟାନଙ୍କୁ ଯେ ଆପଣଙ୍କର ବହି ଗୁଡାକୁ ଆପଣଙ୍କ ନାଁରେ ଗୋଟେ ଇଏ କରିକି ସୁରକ୍ଷିତ ରଖିବାକୁ। କଣ
ତ ସେଥିର୍ଲାଗି ଆମର ନିଜର ଜାଗା ଅଛି। ଅନ୍ୟ କୌଣସି ଜାଗାରେ କାମ କରବାର ଦରକାର ନାହିଁ। କୌଣସି ଲୋକ, କମିଟିର ଲୋକ ଯାଇକରି ସେ ଜାଗା ଗୁଡ଼ିକ ଫିଜିକାଲି ୱାନ୍ can C.